ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ବର୍ତ୍ତମାନ ସମୟରେ ଆମେ ଅଛୁ ଭୂବନେଶ୍ବର କଳିଙ୍ଗ ବିହାର ଛକଠାରେ। କଳିଙ୍ଗ ବିହାରରୁ ସମ୍ ହସ୍ପିଟାଲ ସଂଯୋଗ କରୁଥିବା ଏ ରାସ୍ତା ଆପଣ ଦେଖିପାରୁଛନ୍ତି ସିଧାସଳଖ କିଭଳି ଭାବରେ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଲକଡାଉନକୁ ଲୋକମାନେ ହୁଏତ ଏତେ ମାତ୍ରାରେ ଗ୍ରହଣ କରୁନଥିଲେ। କିଛି ଲୋକ ଥିଲେ ଯେଉଁମାନେ କି ମନ ଇଚ୍ଛା ଗାଡ଼ି ନେଇକି ରାସ୍ତାକୁ ପଳେଇ ଆସୁଥିଲେ। କିନ୍ତୁ 48 ଘଣ୍ଟା ଯେଉଁ ବନ୍ଦ ରହିଛି, ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କରାଯାଇଛି, ଲୋକମାନେ ନିହାତି ଭାବରେ ତାକୁ ଗ୍ରହଣ କରିଛନ୍ତି ଏବଂ ମାନିଛନ୍ତି। ଏ ସିଧାସଳଖ ଦେଖିପାରୁଛନ୍ତି, ଏ ରାସ୍ତା ସମ୍ ହସ୍ପିଟାଲ ଏବଂ କଳିଙ୍ଗ ବିହାରକୁ ସଂଯୋଗ କରୁଥିବା ରାସ୍ତା, ଯେଉଁ ରାସ୍ତାରେ କି ଶହ ଶହ ମାତ୍ରାରେ ଗାଡ଼ି ମଟର ଯିବା ଆସିବା ହେଉଥିଲା, କିନ୍ତୁ ଆଜି ସମ୍ପୂର୍ଣ୍ଣ ବନ୍ଦ ରହିଛି। ଭୁବନେଶ୍ୱରରେ 20 ଜଣ ଆକ୍ରାନ୍ତ ନମୁନା ବାହାରିବା ପରେ ସରକାର ନିହାତି ଭାବରେ ଏକ ଭଲ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ପୋଲିସ ପ୍ରଶାସନ ମଧ୍ୟ ଜାଗ୍ରତ ରହିଛି। ଆପଣମାନଙ୍କୁ ଦେଖାଇ ପାରିବୁ, ଆଗରେ ପୋଲିସ ଭ୍ୟାନ୍ ମଧ୍ୟ ରହିଛି, PCR van ରହିଛି। ଲୋକମାନଙ୍କୁ ସଚେତନ କରୁଛନ୍ତି, ଲୋକମାନଙ୍କୁ ଅଟକାଉଛନ୍ତି, କାହାକୁ ମଧ୍ୟ ଯିବାକୁ ଦେଉନାହାନ୍ତି। ଏନ୍ଏଚ୍କୁ ସଂଯୋଗ କରୁଥିବା ଏ କଳିଙ୍ଗ ବିହାରରୁ ସମ୍ ହସ୍ପିଟାଲ ଅଭିମୁଖେ ରାସ୍ତା ବି ଭରପୁର ମାତ୍ରାରେ ଭିଡ଼ ଥାଏ, ଲୋକମାନେ ଯିବା ଆସିବା କରିଥାନ୍ତି, ଗାଡ଼ି ମଟର ଚଳାଚଳ ମଧ୍ୟ ରହିଥାଏ, କିନ୍ତୁ ଆଜି ସମ୍ପୂର୍ଣ୍ଣ ବନ୍ଦ ରହିଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକଙ୍କ ମନରେ ଏକ ସଚେତନ ରହିଛି, ସଚେତନର ବାତାବରଣ ସୃଷ୍ଟି ହୋଇଛି। ଲୋକମାନେ ଘରୁ ବାହାରୁ ନାହାନ୍ତି, ଗାଡ଼ି ମଟର ବନ୍ଦ ଅଛି। ଆଖପାଖ ଅଞ୍ଚଳରେ ଯେତେ ଛୋଟ ଛୋଟ ଦୋକାନ ଥିଲା, ସବୁ ଦୋକାନ ମଧ୍ୟ ବନ୍ଦ ରହିଛି। ଦେଖିପାରୁଥିବେ, ଏଇସବୁ ଦୋକାନ ଲକଡାଉନ ସମୟରେ ପ୍ରାୟତଃ ଖୋଲା ରହୁଥିଲା ମଝିରେ ମଝିରେ, ପରିବା ଦୋକାନ, ମାଛ ମାଂସ ଅଣ୍ଡା ଦୋକାନ, ଯେମିତିକି ଗ୍ରୋସରୀ ଦୋକାନ, କିନ୍ତୁ ବର୍ତ୍ତମାନ 48 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଦୋକାନ ବନ୍ଦ ରହିଛି। ଏହା ସହିତ ଜାତୀୟ ରାଜପଥର କିଭଳି ଭାବରେ ସ୍ଥିତି ରହିଛି, ଗାଡ଼ି ମଟର ଚଳାଚଳ କେମିତି ଭାବରେ ରହିଛି, ଆମେ ଦେଖିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆମକୁ ପୋଲିସ ଭାଇମାନେ ବାରଣ କରିଥିଲେ, ସେଠିକି ଯିବାକୁ ମନା କରିଥିଲେ, ଯେଉଁ କାରଣରୁ ଆମେ ଫେରି ଆସିଥିଲୁ। ଆମେ ଯଦି କହିବା, ପୋଲିସ ପକ୍ଷରୁ ମଧ୍ୟ ସଚେତନ ରହିଛନ୍ତି, କଡ଼ାକଡ଼ି ଭାବରେ ସଚେତନ କରାଉଛନ୍ତି ଲୋକମାନଙ୍କୁ, ଗାଡ଼ି ମଟର ଯିବାକୁ ଦେଉନାହାନ୍ତି। ପ୍ରତ୍ୟେକ ଛକରେ ପୋଲିସ ମୁତୟନ ରହିଛନ୍ତି, ପୋଲିସ ଭ୍ୟାନ୍ ରହିଛି, ପୋଲିସର ଅଧିକାରୀମାନେ ରହିଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି। ସାରା ଭୁବନେଶ୍ୱର ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଇଛି। ଆଗରୁ ଲକଡାଉନ୍ ଥିଲା, ଲକଡାଉନରେ କେହି ନା କେହି ରାସ୍ତା ଉପରକୁ ବାହାରି ଯାଉଥିଲେ। ଗତକାଲିଠାରୁ, କାଲି ରାତି 8ଟା ଠାରୁ 48 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ସଟ୍ଡାଉନ୍ ଡାକରା ଦେଇଛନ୍ତି ସରକାର, ସେଇଟାକୁ ନିହାତି ଭାବରେ ସମସ୍ତେ ଗ୍ରହଣ କରିଛନ୍ତି, ଏକ ପ୍ରକାର ସଚେତନ ଅଛନ୍ତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକମାନେ ସଚେତନ ହେଇଛନ୍ତି, ଲୋକମାନେ ସରକାରଙ୍କ ନିୟମକୁ ପାଳନ କରୁଛନ୍ତି, ଉଲ୍ଲଂଘନ ଆଉ କରୁନାହାନ୍ତି ଆଗ ଭଳି। ଘରେ ରହିଛନ୍ତି, ସୁସ୍ଥ ରହିଛନ୍ତି ଏବଂ ସରକାରଙ୍କ ନିୟମକୁ ମାନିଛନ୍ତି। ଆମେ ମଧ୍ୟ ଏକ ଗଣମାଧ୍ୟମ ହିସାବରେ ଲୋକଙ୍କୁ ଆମେ ଏହା ମେସେଜ ଦେବାକୁ ଚାହୁଁଛୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିହାତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ, ସଂକ୍ରମଣକୁ ରୋକନ୍ତୁ, ଲୋକଙ୍କ ସାଙ୍ଗରେ ମିଳାମିଶାକୁ ବାରଣ କରନ୍ତୁ। ଭୂବନେଶ୍ବର କଳିଙ୍ଗ ବିହାରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, STV Odia news.